ବହୁତ ଭାବରେ ନାଥ ଧର୍ମର ପ୍ରଚାର ପ୍ରସାର ହୋଇଥିଲା। ହେଲା, ମତ୍ସ୍ୟେନ୍ଦ୍ରନାଥଙ୍କର ଗୋଟିଏ ଅନ୍ୟ ନାମ ହେଉଛି ମତ୍ସ୍ୟଛନ୍ଦର ନାଥ। ଏଇଟା ଆମେ କହିପାରିବା, ଏଇଟା ମାନେ ଆମର ଗଦ୍ୟ ପଦ୍ୟ ରୂପରେ ଅଛି। ଗୋଟେ ଯଦି ଗଦ୍ୟ ରୂପ ହୁଏ, ଆଉ ଗୋଟେ ପଦ୍ୟ ରୂପ। ମତ୍ସ୍ୟଛେନ୍ଦ୍ରନାଥ ବା ମୀନନାଥ। ହେଲା, ଆମେ ଆଲୋଚନା କରୁଛେ ମୀନନାଥ ବା ମତ୍ସ୍ୟେନ୍ଦ୍ରନାଥଙ୍କ ସମ୍ପର୍କରେ, କାହିଁକି ତାଙ୍କ ନାଁ ହେଇଛି ଜାଣିବା ସବୁ ଜିନିଷ। ବହୁତ ଇଣ୍ଟରେଷ୍ଟିଂ ଟପିକ୍, ଯେତେ ମନ ଦେଇକି ପଢ଼ିବେ ସେତେ ବଢ଼ିଆ ଭାବରେ ମନେ ରଖିବେ, ସୁନ୍ଦର ଭାବରେ ଲେଖିବେ, ଭଲ ମାର୍କ ଆଚିଭ୍ କରିବେ। ଓକେ, ମତ୍ସ୍ୟେନ୍ଦ୍ରନାଥଙ୍କର ଅପର ନାମ ଗଲା, ଆମେ ଜାଣିଲେ। କିମ୍ବଦନ୍ତୀ ଓ ପୌରାଣିକ ବର୍ଣ୍ଣନାରେ ତାଙ୍କ ଜନ୍ମ ସହିତ କିମ୍ଭୂତକିମାକାର ବିବରଣୀ ମାନ କଥିତ ଅଛି। କ'ଣ ସବୁ ବିବରଣୀ ତାଙ୍କ ଜନ୍ମ ସମ୍ପର୍କରେ ଜାଣିବା। ଏଇ ଏକ କିମ୍ବଦନ୍ତୀ ଅନୁସାରେ, କ'ଣ ସବୁ କିମ୍ବଦନ୍ତୀ ରହିଛି ତାଙ୍କ ଜନ୍ମ ବିଷୟରେ, ସେଇଗୁଡ଼ିକ ଆଲୋଚନା କରିବା। ଗୋଟେ କିମ୍ବଦନ୍ତୀ ଅନୁସାରେ ସାଗର ତଟ ଦେଶରେ ପାର୍ବତୀଙ୍କୁ ଆଦିନାଥ ଶିବ ଯେତେବେଳେ ଯୋଗ ବିଦ୍ୟା ରହସ୍ୟ ବିଷୟରେ କହୁଥିଲେ, ସେତେବେଳେ ପାର୍ବତୀ କ'ଣ ନିଦ୍ରାମଗ୍ନ ହୋଇଯାଇଥିଲେ। ହେଲା କି ନିଦ୍ରାମଗ୍ନ ହୋଇଗଲେ। ମାତ୍ର ମତ୍ସ୍ୟେନ୍ଦ୍ରନାଥ କ'ଣ କରିଥିଲେ ନା ମୀନ ରୂପରେ ଏହି ଯୋଗ ବିଦ୍ୟା ରହସ୍ୟ ସବୁ ଶୁଣି ଦେଇଥିଲେ। ଏଣୁ ତାଙ୍କର ନାମ ମୀନନାଥ ହୋଇଥିଲା। ଯେହେତୁ ସେ ମତ୍ସ୍ୟେନ୍ଦ୍ରନାଥ ମୀନ ରୂପରେ ଏସବୁ ଜ୍ଞାନ ଆହରଣ କରିଥିଲେ, ଜାଣିଲ ତାଙ୍କ ନାଁ ମୀନନାଥ କାହିଁକି ହେଇଛି। ଆମର ପ୍ରଶ୍ନ ଆସିପାରେ, ନାଥ ଧର୍ମର ପ୍ରବର୍ତ୍ତକ ମତ୍ସ୍ୟେନ୍ଦ୍ରନାଥଙ୍କ ନାମ ମୀନନାଥ କାହିଁକି ହୋଇଛି? ଉତ୍ତରଟି ଜାଣିଲ, ଲେଖିଦେବ। ନେପାଳ ପରମ୍ପରାରେ ମତ୍ସ୍ୟେନ୍ଦ୍ରନାଥ ସ୍ୱୟଂ ଅବଲୋକିତେଶ୍ୱର। କ'ଣ ତମକୁ କୁହାଯାଇଛି ନେପାଳ ଧର୍ମରେ? ଅବଲୋକିତେଶ୍ୱର ବୋଲି କୁହାଯାଇଛି। ମନେ ରହିବ, ଅବଲୋକିତେଶ୍ୱର। ନେପାଳର ଏକ କିମ୍ବଦନ୍ତୀ କହେ ଯେ ରାଜା ନଗେନ୍ଦ୍ର ଦେବଙ୍କ ସମୟରେ ଦେଶରେ ବର୍ଷା ନ ହେବାରୁ ଗୁରୁ ବୁଦ୍ଧ ଦତ୍ତଙ୍କ ନିର୍ଦ୍ଦେଶ କ୍ରମେ ରାଜା ଅବଲୋକିତେଶ୍ୱର ମନ୍ତ୍ର ଜାପ କଲେ, ଯୋଉଟା ମୀନନାଥଙ୍କର ମନ୍ତ୍ର। ଅବଲୋକିତେଶ୍ୱର ମନ୍ତ୍ର ଜପ କଲେ, ଫଳରେ ମୂଷଳ ଧାରାରେ ବର୍ଷା ହେଲା। ସେଇଦିନ ଠାରୁ ନେପାଳରେ କ'ଣ ହୁଏ? ମତ୍ସ୍ୟେନ୍ଦ୍ରନାଥଙ୍କର ରଥଯାତ୍ରା ପାଳିତ ହୁଏ ନା। ତାରାନାଥଙ୍କ ବିବରଣୀ ଅନୁସାରେ ମୀନନାଥ ବା ମତ୍ସ୍ୟେନ୍ଦ୍ରନାଥ ମତ୍ସ୍ୟଜୀବୀ ବା କୈବର୍ତ୍ତ ଥିଲେ। ଆଉ ଗୋଟେ ବିବରଣୀ ବିଷୟରେ ଆମେ ଆଲୋଚନା କରିବା, କ'ଣ ନା ତାରାନାଥଙ୍କ ବିବରଣୀ। ଆ ପୂର୍ବରୁ ଆମେ କ'ଣ ଆଲୋଚନା କରୁଥିଲେ? ଆ ପୂର୍ବରୁ ଆମେ ଆଲୋଚନା କରୁଥିଲେ ଗୋଟିଏ କିମ୍ବଦନ୍ତୀ ବିଷୟରେ, କୌଣସି କିମ୍ବଦନ୍ତୀ ବିଷୟରେ ଲେଖାଯାଇନି, ଖାଲି ଲେଖାଲା ଗୋଟେ କିମ୍ବଦନ୍ତୀ। ବର୍ତ୍ତମାନ କିନ୍ତୁ ଆମେ ଜାଣିଲେ କୋଉ କିମ୍ବଦନ୍ତୀ। ତାରାନାଥଙ୍କ ବିବରଣୀ ଅନୁସାରେ ମୀନନାଥ ବା ମତ୍ସ୍ୟେନ୍ଦ୍ରନାଥ ସେ ମତ୍ସ୍ୟଜୀବୀ ଥିଲେ ବା କୈବର୍ତ୍ତ ଥିଲେ। ତନ୍ତ୍ରାଲୋକ ଅନୁସାରେ ମତ୍ସ୍ୟେନ୍ଦ୍ରନାଥ, ତନ୍ତ୍ରାଲୋକ ଆଉ ଗୋଟେ ତନ୍ତ୍ରାଲୋକ ଅନୁସାରେ ମତ୍ସ୍ୟେନ୍ଦ୍ରନାଥ ବଙ୍ଗଳାର ଚନ୍ଦ୍ରଦୀପ ବିନିଗର୍ତ୍ତ, ଚନ୍ଦ୍ରଦ୍ୱୀପରେ ରହୁଥିବା ଲୋକ ବୋଲି କୁହାଯାଇଛି। ଡକ୍ଟର ଚିନ୍ତାହରଣ ଚକ୍ରବର୍ତ୍ତୀ ପ୍ରକାଶ କରିଛନ୍ତି। ମାତ୍ର ବିଭିନ୍ନ ଦୃଷ୍ଟିରୁ ବିଚାର କରି ଡକ୍ଟର ଦୋଳଗୋବିନ୍ଦ ଶାସ୍ତ୍ରୀ ପ୍ରମାଣ କରିଛନ୍ତି ଯେ।